ଆପଣଙ୍କ ସ୍ପାଇନ୍ ଯଦି ହେଲ୍ଦି ନୁହେଁ, ତାହେଲେ ଆପଣ ଅନେକ ସମସ୍ୟା ଭୋଗିବେ। ଯେଉଁମାନଙ୍କର ସମସ୍ୟା ରହିଛି, ସେମାନେ ଜାଣିଥିବେ ସ୍ପାଇନ୍ ପ୍ରୋବ୍ଲେମ୍ କେତେ ଯନ୍ତ୍ରଣାଦାୟକ। କିନ୍ତୁ ଆଜିକାଲି ଏହା ଏକ କମନ୍ ସମସ୍ୟା ହେଇଗଲାଣି, କାରଣ କୁହାଯାଉଛି ଗୋଟେ ବଡ଼ କାରଣ ସାମ୍ନାକୁ ଆସୁଛି, ତାହା ହେଉଛି ଆପଣଙ୍କ ପୋଶ୍ଚର ପ୍ରୋବ୍ଲେମ୍ ଆଉ ଲାଇଫଷ୍ଟାଇଲ୍। ଫଳରେ ଛୋଟ ଛୋଟ ପିଲାମାନେ ମଧ୍ୟ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେବେ ସ୍ପାଇନ୍ ପ୍ରୋବ୍ଲେମ୍ କାହିଁକି ହୁଏ, ଏହାର ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ରହିଛି, ଆସନ୍ତୁ ଶୁଣିବା।
ବୟସ ହେଲେ ଅବକ୍ଷୟ ପ୍ରକ୍ରିୟାଟା ହୁଏ। ସେ ବୟସରେ କ'ଣ ହୁଏ, ସେଭଳିଆ ଆମର ଯେଉଁ ସ୍ପାଇନ୍, ଯେଉଁ ସିଧା କହୁଛନ୍ତି ଥିବା ସ୍ପାଇନ୍ଟା ସିଧା ହେଇକି ରହିଥାଏ, ସେଇଟା ଆସ୍ତେ ଆସ୍ତେ ବଙ୍କା ହେଇଯାଏ ଏବଂ ସ୍ପାଇନ୍ ମଝିରେ ଥିବା ଯେଉଁ ଖଞ୍ଜା ହେଇଥାଏ ବିଭିନ୍ନ ପ୍ରକାର ୱାସର ଭଳିଆ ଜିନିଷ, ହାଡ଼ ମଝିରେ ୱାସର ଗୁଡ଼ାକ ଖଞ୍ଜା ହେଇଥାଏ, ସେଗୁଡ଼ା ସବୁ ଘୁରିଯାଏ, ପତଳା ହେଇଯାଏ ଏବଂ ଯେଉଁଟା ସ୍ପାଇନ୍କି କମ୍ଫର୍ଟ ଦିଏ, ତା ଛଡ଼ା ହାଡ଼ ଗୁଡ଼ାକ ମଧ୍ୟ ବିକୃତ ହେଇଯାଏ। ଅର୍ଥାତ୍ ଏଗୁଡ଼ା ସବୁ ବୟସର ପ୍ରଭାବ। କାରଣ ସ୍ପାଇନ୍ର ବେଶୀ ସମୟ ବସିବାକୁ ପଡ଼ିଲେ ସ୍ପାଇନ୍ ଉପରେ ପ୍ରେସର ପଡ଼ିଥାଏ ଏବଂ ତା ଦେହରେ ପୁଣି ପୋଶ୍ଚର ନେଇକି ଯଦି ସେ ଆଗକୁ ଟିକେ ଝୁକିକି ବସିଲା, ସେଇଟା ସ୍ପାଇନ୍ ଉପରେ ଅଧିକ ପ୍ରେସର ପକାଇଥାଏ। ସେଥିପାଇଁ ଯେତେବେଳେ ବସିବା ପୋଶ୍ଚରଟା ଯଦି ଆମେ କରେକ୍ଟ କରିଦେଉ, ସ୍ପାଇନ୍ଟା ଯଦି ସିଧା ହେଇକି ସେ ବସେ, ଏସ୍ ଭଳିଆ ସେପ୍ ଆକାରରେ ଯଦି ବସେ କିମ୍ବା ନାଗ ସାପ ଫେଣା ମେଳିଲା ଭଳିଆ ଯଦି ବସେ, ତାହେଲେ ସ୍ପାଇନ୍ ଉପରେ କମ୍ ପ୍ରେସର ପଡ଼ିଥାଏ। ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ସଚେତନ କରାଇବା, ତାକୁ ଶିକ୍ଷା, ତା ସ୍ପାଇନ୍ ହେଲ୍ଥ ଉପରେ ତାକୁ ଜଣାଇବା, ସ୍ପାଇନ୍ ହେଲ୍ଥ ନେଇକି କିଭଳି ସେ ତା'ର ମାନେ ଗତି, ତା ଚାଲିଚଳନ, ଗତିବିଧି, ବସିବା, ଉଠିବା, ଚାଲିବା, ସବୁ ଜିନିଷ ଗୁଡ଼ାକ କେମିତି କରିବ, କେମିତି ପରିବର୍ତ୍ତନ କରିବ, ସେଇଟା ହେଉଛି ଶିକ୍ଷା, ଯେଉଁଟା କହନ୍ତି ଏଜୁକେସନ୍, ସ୍ପାଇନାଲ୍ ହେଲ୍ଥ ଏଜୁକେସନ୍, ସେଇଟା ହେଉଛି ତା'ର ମେଡ଼ିକାଲ ଟ୍ରିଟମେଣ୍ଟ। ଏବଂ ଯଦି ସେଇଟା ବେଶୀ ବଢ଼ି ଯାଇଥାଏ ଏବଂ ତା ପାଇଁ ସବୁ ଆମେ ଭୌତିକ ଚିକିତ୍ସା ଅଛି। ଆମେ କ'ଣ କରିବା, ଫୋର୍ସ ବା ଯେଉଁ ଫୋର୍ସ ଯୋଗୁଁ ଅଣ୍ଟା ଡ୍ୟାମେଜ୍ ହେଇଛି, ସେଇ ଫୋର୍ସକୁ ଜୁଡ଼ିସିୟସଲି ବ୍ୟବହାର କରିକି ଆମେ ଚେଷ୍ଟା କରିବା, ସେ ଫୋର୍ସ ଆପ୍ଲାଏ କରିବା ଅଣ୍ଟାରେ ବିଭିନ୍ନ ଡୋଜ୍ରେ। କେବଳ ଫୋର୍ସ ନୁହେଁ, ଏବଂ ବହୁତ ଜିନିଷ ପ୍ରାକୃତିକ ଜିନିଷ ଅଛି ଯେଉଁଟାକି ଆମେ ଆପ୍ଲାଏ କରିପାରିବା ଭଲ କରିବାରେ, ଡ୍ୟାମେଜ୍ ହିଲ୍ କରିବାରେ। ସେଗୁଡ଼ାକ ହେଲା ଇଲେକ୍ଟ୍ରିକ୍ ଏନର୍ଜିରୁ ବାହାରୁଥିବା ବିଭିନ୍ନ ପ୍ରକାର ଅନ୍ୟ ଏନର୍ଜିକୁ କନଭର୍ଟ କରିକି, ଯଥା ମ୍ୟାଗ୍ନେଟିକ୍ ଏନର୍ଜି, ହିଟ୍ ଏନର୍ଜି, ଏଗୁଡ଼ାକୁ କନଭର୍ଟ କରିକି, ଅଲ୍ଟ୍ରାସାଉଣ୍ଡ ଏନର୍ଜି, ଏଗୁଡ଼ାକୁ କନଭର୍ଟ କରିକି ତା'ର ତରଙ୍ଗ ସୃଷ୍ଟି କରିକି ସେଗୁଡ଼ାକ ଆମେ ଆପ୍ଲାଏ କରିପାରିବା, ଯେଉଁଟା ଦ୍ୱାରା ବଡ଼ି ଭିତରେ ସେଗୁଡ଼ାକ ଯାଇକି ଡ୍ୟାମେଜଟାକୁ ହିଲ୍ କରାନ୍ତି, ରିପେୟାର କରନ୍ତି। ଏଇଟା ହେଉଛି ତା'ର ମେଡ଼ିକାଲ ଟ୍ରିଟମେଣ୍ଟ। ସ୍ପାଇନ୍ ସର୍ଜରୀଟା ବହୁତ କ୍ୱଚିତ କେସ୍ରେ ହୁଏ। ସ୍ପାଇନ୍ ସର୍ଜରୀଟା ହୁଏ ଯେଉଁଠି ଆମେ ଦେଖିଲୁ ସ୍ପାଇନ୍ଟା ଇରିଭର୍ସିବୁଲ୍ ବୋଲେ ଆମେ ତାକୁ ଏଇ ଭୌତିକ ଚିକିତ୍ସା ଦ୍ୱାରା ତାକୁ ଆମେ ଠିକ୍ କରିପାରିବାନି ଆଉ ରିପେୟାର କରିପାରିବା ନାହିଁ, ସେଇଠି ଆମେ ସର୍ଜରୀର ସାହାଯ୍ୟ ନେଉ। ଯଥା କେତେଟା ଜିନିଷ ଅଛି, ଧର ଏଥିରେ ଗୋଟେ କଣ୍ଡିସନ୍ ଅଛି, PID ହୁଏ। PID ମାନେ ଡିସ୍କ ଗୁଡ଼ାକ, ଅଣ୍ଟା ଭିତରେ ଥିବା ଡିସ୍କ ଯେଉଁଟାକି ବଫର ବା ବାସ ଭଳିଆ କାମ କରେ, ସେ ଡିସ୍କ ଗୁଡ଼ାକ ଅସ୍ଥି ନୁହନ୍ତି, ସେଟା ସଫ୍ଟ ଜିନିଷ, ସେଟା ବାହାରି ଆସିଥାଏ ପ୍ରେସର ପଡ଼ିକି ଏବଂ ତା ଭିତରେ ସୂକ୍ଷ୍ମ ଆମ ସ୍ପାଇନାଲ୍ କର୍ଡ଼ ଯାଉଥାଏ ଏବଂ ସ୍ପାଇନାଲ୍ କର୍ଡ଼ରୁ ନର୍ଭ ଗୁଡ଼ାକ ସବୁ ସ୍ପାଇନ୍ ଦେଇ ଗତି କରନ୍ତି। ସେମାନେ ଯାଇକି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ବିଭିନ୍ନ ଜାଗା, ଗୋଡ଼ ହାତକୁ ସବୁ ଯାଆନ୍ତି ସବୁ ନର୍ଭ ଗୁଡ଼ାକ। ସେମାନେ ସ୍ପର୍ଶ ଶକ୍ତି ଆଣିକି ଆସନ୍ତି, ତାଙ୍କ ଦ୍ୱାରା ଆମେ ଜାଣିପାରୁ ଏବଂ ମୋଟର ପାୱାର ସେ ଦ୍ୱାରା ହୁଏ, ଯାହାଦ୍ୱାରା କି ମଣିଷ ହାତ ସଞ୍ଚାଳନ କରିପାରେ, ଗୋଡ଼ ସଞ୍ଚାଳନ କରିପାରେ। ସେଗୁଡ଼ାକୁ ପ୍ରେସ୍ କରନ୍ତି, ଯାହାଫଳରେ ଭାରି ପେନ୍ ହୁଏ, ଭାରି କଷ୍ଟକର ହୁଏ। ଆମେ ସର୍ଜିକାଲ ପ୍ରୋସିଡ଼ିଓର ଦ୍ୱାରା ସେଗୁଡ଼ାକୁ ସବୁ କ୍ଲିନ୍ କରୁ, ସେଗୁଡ଼ାକ ରିମୁଭ୍ କରୁ। ଯେଉଁ ଜିନିଷ ଗୁଡ଼ାକ ପେନ୍ କରାଉଛି, ଯେଉଁ ମେଟେରିଆଲ୍ ଗୁଡ଼ାକ, ତାକୁ ଆମେ କ୍ଲିନ୍ କରୁ।